आज ही डाउनलोड करें और अपने पसंदीदा शोज का आनंद लें।
ତମେ ମାନେ ଅସଲ ଭଲ ପାଇବାର ଅର୍ଥ କ'ଣ ବୁଝିପାରିବ। ଆଉ ସେଇଦିନ ଆଦର୍ଶ, ସେଇଦିନ ତମେ ସମସ୍ତେ ଦାସ ପଟ୍ଟନାୟକ ପରିବାର ଲୋକଙ୍କ ପାଦ ତଳେ ପଡ଼ିବ। ଆଉ ହଁ, ଆଜି ମୁଁ ଯାହା ସବୁ କହୁଛି ନା, ତାକୁ ତମେ ଜମା ବି ଭୁଲିବନି, କାରଣ ଏଇ ସବୁ କଥା ଦିନେ ନା ଦିନେ ସତ ନିଶ୍ଚୟ ହେବ।
Welcome, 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 Mr. and Mrs. Das Patnaik. ମାନେ ତମ ଦୁଇ ଜଣଙ୍କର ପାଦ ଆମ ଘର ଭିତରେ ପଡ଼ିଲା, ଆମେ ଧନ୍ୟ ହେଇଗଲୁ। ହଁ, ଆରେ ବାହାରେ କାହିଁ ଛିଡ଼ା ହେଇଛ? ଆସ ଆସ, ଭିତରକୁ ଆସ। ଆରେ ଭିତରକୁ ଆସ, ଦେଖ କେତେ ସୁନ୍ଦର ପାର୍ଟି ଚାଲିଛି ଏଠି। ବାକି ସମସ୍ତେ ଆସିଯାଇଥିଲେ, ବାସ୍ ତମ ଦୁଇ ଜଣଙ୍କର କମି ଥିଲା। ଏବେ ତମେ ଦୁଇ ଜଣ ଆସିଗଲ ନା, ସମସ୍ତେ ଆହୁରି ଏନ୍ଜୟ କରିବେ। ହଁ, ଆସ ଆସ ଆସ, ଭିତରକୁ ଆସ, ଭିତରକୁ ଆସ।
ତୁ ଠିକ କହିଛୁ ଆଦର୍ଶ। ମୁଁ ନା ଭାଗ୍ୟ ଆଉ ରେଖାକୁ ବହୁତ ମିସ୍ କରିଥିଲି, ଆଉ ମୁଁ ଜାଣିଛି ସେମାନେ ବି ମତେ ମିସ୍ କରିଥିବେ। ନାଇଁ କରିଛ ନା? ହଁ, ସେଇଥିପାଇଁ ଏତେ ରାତିରେ ଆମ ଘରକୁ ଆସିଛ ନା?
ପିଇସି, ଆମେ କେହି ବି ଆପଣଙ୍କୁ ମିସ୍ କରୁନଥିଲୁ। ଆମେ ବା ସେଠିକି ମେଡ଼ିସିନ ନେବା ପାଇଁ ଆସିଛୁ। ତ ଦୟାକରି ଅଧିକ କଥା ନ କହିକି ଆମକୁ ମେଡ଼ିସିନ ନେଇକି ଯିବାକୁ ଦିଅନ୍ତୁ।
ମେଡ଼ିସିନ? ମେଡ଼ିସିନ କ'ଣ ପାଇଁ ଦରକାର? କାହାର କ'ଣ ଦେହ ଖରାପ ହେଇଛି କି? ବାପା ଭାଇ ଠିକ ଅଛନ୍ତି ତ? ତାଙ୍କର କିଛି ହେଇନି ତ? ଭଗବାନ, ମତେ ଟେନସନ ଲାଗୁଛି। ଆରେ ମେଡ଼ିସିନ କ'ଣ ପାଇଁ ଦରକାର କୁହ।
ନିହାତି ନିହାତି କାହାର ତ କିଛି ଗୋଟେ ଅସୁବିଧା ନିଶ୍ଚୟ ହେଇଥିବ, ନହେଲେ ଏ ଦି ଜଣ ଏତେ ରାତିରେ ଦୌଡ଼ି ଦୌଡ଼ି ଏଠି କ'ଣ ପାଇଁ ଆସିଥାନ୍ତେ ଯେ? ଏମିତିରେ ବି ଅଜାଙ୍କର ଦେହ ଭଲ ନାହିଁ, ତାଙ୍କ ବୟସ ହେଲାଣି, ଆଉ ମାମୁଁ ମାଇଙ୍କର ବି ଦେହ ଭଲ ରହୁନି, ଉପରେ ଏତେ ବଡ଼ ଗୋଟେ ଟେନସନ। କହ ରେଖା, କାହାର କ'ଣ ହେଇଛି? ସମସ୍ତେ ଠିକ ଅଛନ୍ତି ତ? ହଁ କହ।
କାହାର କିଛି ବି ହେଇନି ଶିଖା। ଆଉ ଦୟାକରି ତମେମାନେ ଏଇ ନାଟକ କରିବା ବନ୍ଦ କର। ଆମେ ଏଠୁ ଯିବା ସମୟରେ ଜେଜେ ମା ବାପା ଏମାନେ ତାଙ୍କୁ ମେଡ଼ିସିନ ଭୁଲି ଯାଇଥିଲେ, ସେଥିପାଇଁ ମୁଁ ସେସବୁ ଏଠୁ ନେବାକୁ ଆସିଛି।
ରହ, କାହା ପରମିଶନରେ ଘର ଭିତରକୁ ଯାଉଛୁ?
ଏ ଘରକୁ ଯିବା ପାଇଁ ନା ମତେ ଆଗରୁ କାହାର ପରମିଶନ ଦରକାର ଥିଲା, ନା ଏବେ କାହାର ପରମିଶନ ଦରକାର।
ତତେ କ'ଣ ଶୁଣାଗଲାନି? ଏଥର ତ ତତେ ଅନୁମତି ନେବାକୁ ପଡ଼ିବ। ମୋ ବିନା ଅନୁମତିରେ ଯଦି ତୁ ଆଉ ଗୋଟେ ବି ପାଦ ଆଗକୁ ବଢ଼ଉନା, ତାହେଲେ ମତେ ବାଧ୍ୟ ହେଇକି ପୋଲିସ ଡାକିବା ପାଇଁ ପଡ଼ିବ।
ପୋଲିସ? ହଁ, ତୁ ମତେ ପୋଲିସର ଧମକ ଦଉଛୁ? ଡାକ, କୋଉ ପୋଲିସକୁ ଡାକିବୁ? ଡାକ, ଡାକ, ମୁଁ ଦେଖିବି, ଡାକ।
ଆରେ ଆଦର୍ଶକୁ ଛାଡ଼, ଭାଗ୍ୟ ଛାଡ଼।
ନାଇଁ, ମୁଁ ଆଜି ଛାଡ଼ିବିନି। ମୁଁ ଆଜି ଦେଖିବି ଇଏ କେତେ ତଳକୁ ଖସୁଛି। ଡାକ, ଚୁପ୍ କାଇଁ ରହିଲୁ? ଡାକ ପୋଲିସକୁ।
ଛାଡ଼ ଭାଗ୍ୟ, ଆଦର୍ଶକୁ ଛାଡ଼େ।
ଡାକ।
ଛାଡ଼ୁନା ତାକୁ। ଭାଗ୍ୟ, ଆଦର୍ଶ କେତେ ତଳକୁ ଖସି ପାରିବେ ସେଟା ତମେ ଦେଖି ସାରିଛ, ଆଉ ନୂଆ କଣ ଦେଖିବାକୁ ଚାହୁଁଛ? ଛାଡ଼ ତାଙ୍କୁ, ଛାଡ଼, ଛାଡ଼।
ଯାହା କହ ଭାଇ, ଆମ ରେଖା ଭାଉଜ ବାରମ୍ବାର ଏକଥା ପ୍ରମାଣ କରିକି ଦେଖେଇ ଦଉଛନ୍ତି ଯେ ତାଙ୍କ ବୁଦ୍ଧି ତୋଠାରୁ ଟିକେ ଅଧିକା। ଆଉ ଏମିତିରେ ବି ତମେମାନେ ଆଗରୁ ହିଁ ବହୁତ ଅସୁବିଧାରେ ଅଛ, ଆଉ ୟା ଭିତରେ ଯଦି ତତେ ଜେଲ୍ ଯିବା ପାଇଁ ପଡ଼ିଲା, ବାକି ସମସ୍ତେ କ'ଣ ସହିପାରିବେ ନା?
ଆଦର୍ଶ ପ୍ଲିଜ, ତମେ ନା ଏ ଭାଷଣ ଦବା ବନ୍ଦ କର, ଆଉ ଆମକୁ ମେଡ଼ିସିନ ନେଇକି ଏଠୁ ଯିବାକୁ ଦିଅ।
ବାଇ ଦ we, ତମକୁ ତ କାଲି ରାତିରେ ସବୁ କିଛି ପ୍ୟାକ୍ କରିକି ନେଇଯିବା ପାଇଁ କୁହାଯାଇଥିଲା ନା, ତ ମେଡ଼ିସିନ ଗୁଡ଼ା ନେଲନି କ'ଣ ପାଇଁ? ଏବେ କାହିଁ ଖୋଜୁଛ?
ନେଇଥାନ୍ତେ କେମିତି? ନେଇଥିଲେ ଆମ ରେଖା ମ୍ୟାଡାମ ଏତେ ମହାନ ବୋଲି କେମିତି ସମସ୍ତେ ଜାଣିଥାନ୍ତେ? ଯିବା ପୂର୍ବରୁ ମ୍ୟାଡାମ କଣ କହିଲେ? ଆମେ ଆମ ଠାକୁର ମାନଙ୍କୁ ନେଇକି ଯିବୁ। ଗଲ ତ ତମ ଠାକୁର ମନେ ପକେଇଲେନି ମେଡିସିନ ନେଇକି ଯିବାକୁ?
ବାଇ ଦ we ରେଖା, ଏମିତିରେ ତ ଠାକୁର ତ ଡାକ ସବୁବେଳେ ଶୁଣନ୍ତି ନା, ଆଉ ମେଡ଼ିସିନଟା ବି ଠାକୁରଙ୍କ ହାତ ପକେଇକି ମାଗିଦେ, କାଳେ ଭଗବାନ ଆସିକି ତୋ ହାତରେ ମେଡ଼ିସିନଟା ଦେଇ ଦେଇକି ଯାଆନ୍ତି।
ନା ନା, ଯଦି ଇଚ୍ଛା ହଉଛି ନା, ଆମ ଆଗରେ ବି ତମେ ଗୋଟେ ଟ୍ରାଏ ମାରିପାରିବ। ହେ ପ୍ରଭୁ, ମତେ ମେଡ଼ିସିନ ଦେଇଦିଅ, ମତେ ମେଡ଼ିସିନ ଦେଇଦିଅ।
ମେଡ଼ିସିନ ଦିଅ ପ୍ଲିଜ।
ଦିଅ ପ୍ରଭୁ, ମେଡ଼ିସିନ ଦେଇଦିଅ, ହାତରେ ମେଡ଼ିସିନଟା ଦେଇଦିଅ।
ଏଇ ଆଦର୍ଶ ଶୁଣ ନା, ଆରେ ଏତେ ବଡ ଗୋଟେ ସିରିୟସ ମ୍ୟାଟରକୁ ଆମେ ଏମିତି ହସରେ ଉଡେଇଦେଲେ କେମିତି ହବ କହିଲୁ? ଆରେ ତମେ ମାନେ ଟିକେ ତାଙ୍କ ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ବିଚରା ମାନଙ୍କ ପାଖରେ ପଇସା ପତ୍ର କିଛି ନାହିଁ, ସେମାନେ ଚଳିବେ କେମିତି? ଆଉ ସମସ୍ତଙ୍କ ପାଇଁ ଏତେ ଦାମିକିଆ ମେଡିସିନ, କଷ୍ଟଲି ମେଡିସିନ ସବୁ ସେ ଆଣିବେ କୋଉଠୁ? ସେଇଥିପାଇଁ ନବାକୁ ଆସିଛନ୍ତି, ନେଇକି କିଛି ଦିନ ଚଳେଇ ଦେବେ।
ଆଚ୍ଛା ମମ୍, ଏଇ ଦୁଇ ଜଣ ଏଠିକି ମେଡ଼ିସିନ ନେବା ପାଇଁ ଆସିଛନ୍ତି ନା? ସୋ ସ୍ୟାଡ୍ ମମ୍, କିନ୍ତୁ ସେମାନେ ଏଠୁ ମେଡ଼ିସିନ ନେଇପାରିବେନି। ମୁଁ ତାଙ୍କୁ ଏଠୁ ମେଡ଼ିସିନ ନେବାକୁ ଦେବିନି।
ଆଚ୍ଛା ଆଦର୍ଶ, ମୁଁ କ'ଣ କହୁଥିଲି କି ତମେ ସେ ଦି ଜଣଙ୍କ ହାତରେ କିଛିଟା ଟଙ୍କା ଦେଇଦଉନ।
ହଁ, ଶିଖା କଣ କହିଲା ମ, ଠିକ କଥା କହିଲା। ତାଙ୍କ ହାତରେ କିଛି ଟଙ୍କା ଦେଇଦେ, ଟଙ୍କା ନେଲେ କିଛି ସପ୍ତାହ ଚଳିଯିବେ ନା ଖାଇ ପିଇକି। ଦେଇଦେ ବାବା, ଦେଇଦେଲୁ, ଦାନ କଲେ ପୁଣ୍ୟ ମିଳିବ, ଦେ।
ଆଉ ଏମିତିରେ ବି ଭାଗ୍ୟ ଭାଇ ଆଉ ରେଖାକୁ ଏଇ ଗୋଟେ ଦିନରେ ତ କୋଉଠି କାମ ମିଳିଯିବନି ନା, ତାପରେ ଘରର ସମସ୍ତଙ୍କର ଖାଇବା ଖର୍ଚ୍ଚ ବି ଉଠେଇବାର ଅଛି। ତ ମୋ କଥା ମାନି ତାଙ୍କୁ କିଛିଟା ଟଙ୍କା ଦେଇଦିଅ।
ହଁ, not a bad idea. ମୁଁ ଟଙ୍କା ଦେଇଦେବାଟା ଠିକ୍ ହବ। ତ ଏବେ କୁହ, 10,000, 20,000, 30,000।
ବନ୍ଦ କର ଆଦର୍ଶ, ଆମକୁ ନା ତମର ଏ ଟଙ୍କା ଦରକାର ନାହିଁ। ତମକୁ ଟିକେ ଖରାପ ଲାଗୁନି ଆଦର୍ଶ? ତମେ ଆମକୁ ଟଙ୍କା ଦବ ବୋଲି କହୁଛ? ତମେ ବୋଧେ ଭୁଲି ଯାଉଛ ଏଇଟା ହଉଛି ସେଇ ଟଙ୍କା ଯୋଉଟା ତମେ ଆମଠୁ ଛଳନା କରିକି ନେଇଛ। ଆଉ ହଁ, ତମର ଏସବୁ ସୁଖ ନା ଜମା ବି ଅଧିକ ଦିନ ରହିବନି। ଆଉ ଦେଖିବ ଦିନେ ଏଇ ଟଙ୍କା ତମ ସମସ୍ତଙ୍କର ଗର୍ବ ଅହଙ୍କାରକୁ ଭାଙ୍ଗି ରୁଚି ଚୁରମାର କରିଦବ। ଆରେ ଯୋଉମାନେ ତମକୁ ବିନା କୌଣସି ସର୍ତ୍ତରେ ଏତେ ଭଲ ପାଇ ଆସିଥିଲେ, ତାଙ୍କ ମନରେ ଆଜି ଦୁଃଖ ଦେଇକି ତମମାନେ ଖୁସିରେ ଅଛ ବୋଲି ଭାବୁଛ ନା? କିନ୍ତୁ ନା, ଦିନ ଆସିବ ତମେ ମାନେ ଅସଲ ଭଲ ପାଇବାର ଅର୍ଥ କଣ ବୁଝିପାରିବ। ଆଉ ସେଇଦିନ ଆଦର୍ଶ, ସେଇଦିନ ତମେ ସମସ୍ତେ ଦାସ ପଟ୍ଟନାୟକ ପରିବାର ଲୋକଙ୍କ ପାଦ ତଳେ ପଡ଼ିବ। ଆଉ ହଁ, ଆଜି ମୁଁ ଯାହା ସବୁ କହୁଛି ନା ତାକୁ ତମେ ଜମା ବି ଭୁଲିବନି, କାରଣ ଏଇ ସବୁ କଥା ଦିନେ ନା ଦିନେ ସତ ନିଶ୍ଚୟ ହବ। ଚାଲ ଭାଗ୍ୟ।
ଆରେ କିଛି ହେଇନି, କିଛି ହେଇନି, ସମସ୍ତେ କୁଲ ରୁହ। ଆରେ ଫିଲ୍ମ ସରିଗଲା, ଏବେ ଏନ୍ଜୟମେଣ୍ଟ ଆଉ ଥରେ ଷ୍ଟାର୍ଟ ହବ। Music on.